ଚୈତନ୍ୟ ମରଙ୍କ ରତନ ଗୋ ମରଙ୍କ ରତନ।
ନଦୀର ଝର ପାଣି
ଆଣିଛି ଛାଣି ଛାଣି, ମୁଁ ଆଣିଛି ଛାଣି ଛାଣି। ପିଇବେ ମୋର ଗୁଣମଣି, ନ ପାରେ ଜାଣି ନ ପାରେ ଶୁଣି। ହଇଏ ସାହୁଆରେ, ଆମର ତାଙ୍କୁ ଦେଖିଛ କି ହେ?
କଣ ହେଲା ଝିଅ? ମୁଁ ଦେଖିଛି ଯେ ମୁଁ ତ ତମକୁ କେତେ ଟାଇମ ହେଲା ଡାକିକିରି ଆସିଲେଣି।
କରିବା ହେ, ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ହଁ, ଲେଟ୍ ହେଇଗଲା ବୋଲେ ଘରୁ ବାହାରି ପାରୁନୁ।
ନାଇଁ ହେ, ଆମେ ଭଲ କରି ଚାଲି ପାରୁନୁ।
ଆମେ ବୋଲେ କିଏ?
ଆମେ ସମସ୍ତେ
ବୋଲେ ତୁ ତ ଆମର ହଲିଆଣି ଆଉ କିଏ?
ମୋ ଭଉଣୀ ମାନେ ହେଲା ଆଇଛନ୍ତି ଯେ ଆମେ ସବୁ ସୁରତରେ ରହୁଛୁ।
ହଁ, ସେ କଥା କହୁ। ତମେ ସମସ୍ତେ
ହଁ,
ସାଗରେ
ଆଁ?
କିଏ କଟକରେ, କିଏ ଭୁବନେଶ୍ୱର ରହୁଛନ୍ତି ଆଉ।
ଓହୋ, କୋଉଠି?
ପଇଯାଇଛି ତା ମଝି ପାହାଚ।
ଶଳା ଏଡ଼ିକି କଣ୍ଟା କୋଉଠୁ ଆଇଲା ଲୋ?
ବାବୁଲ କଣ୍ଟା ବା ଏଡେ ଏଡେ ହେଇନଥାଉଛି ବା।
ହଁ ହଁ ହଁ
ରାତିରେ ମୁଁ ଆଉ କିଛି ଜାଣିପାରିଲିନି, ହେଇଗଲା ଆଉ।
ହଁ ହଁ, ସତେ କିଲୋ?
ହେଲେ ଚାଲି ପାରୁନୁ ତ ଟିକେ ଲେଟ୍ ହେଇଯାଉଛି ହେ।
ଓହୋ, ଏମିତି କିଲୋ?
ହଉ, ଆମେ ଯାଉଛୁ ଦେଖି ଦେଖି ଟିକେ।
ନାଇଁ ନାଇଁ, ଯ ହେଠି ଦେଖିବୁ କଣଟା।
ହଁ, ଆଚ୍ଛା,
ଏ ସିଧା ଯିବ, ହେ ଯୋଉ ନଟା ଗଛଟା ଦଉନି, ତା ଆର ପରେ ସେ ହଉଛି।
ହଁ, ସେ ଯୋଉ ନାଣ୍ଡୁଆ ପିଲାଟା ଦଉଛି ବା।
ହଁ, ଯଦି ସେ ତମେ ଆସିବାର ଉଠୁନାହାନ୍ତି, ଯଦି ଶୋଇପଡ଼ିଥିବ, ସେ ନଟଟା ଟିକେ ଆଡ଼େଇ ଦେଇକି ଦେଖିବ।
ହଁ, ଠିକ ଅଛି, ଠିକ ଅଛି।
ହଁ।
ମୁଁ ଆସିଛି ସୁରତ ବାଲି, ନ ପାରେ ଚାଲି, ମୁଁ ଆସିଛି ସୁରତ ବାଲି। ସୁରତର ସୂତା ଶାଢ଼ୀ ପବନରେ ଯାଏ ଉଡ଼ି ଗୋ, ପବନରେ ଯାଏ ଉଡ଼ି। ମୁଁ ଆସିଛି ସୁରତ ବାଲି, ନ ପାରେ ଚାଲି, ମୁଁ ଆସିଛି ସୁରତ ବାଲି। ଆଣିଛି ମୁଁ ଶାଗ ଭଜା ଖାଇବେ ମୋର ରଜା ଗୋ, ଖାଇବେ ମୋର ରଜା। କାଟୁର ପିଆଜକୁ ଗୋ, କାଟୁର ପିଆଜକୁ ପଖାଳ ବାଡ଼ି, ମୁଁ ଆସିଛି ସୁରତ ବାଲି। ଆଣିଛି ଟମାଟୋ ଖଟା ଜାଣି ମମ ଦୁଆ ହଟା ଗୋ, ଜାଣି ମମ ଦୁଆ ହଟା।
ଗଲିଣି ଝଡ଼ି, ମୁଁ ଆସିଛି ସୁରତ ବାଲି। ଦେଢ଼ଶୁର ମୋର ରାଗି ଘର ମୋ ଯାଉଛି ଭାଙ୍ଗି, ଘର ମୋ ଯାଉଛି ଭାଙ୍ଗି। ବାପା ତାଙ୍କୁ କାମ ଦେଲେ ଗୋ, ବାପା ତାଙ୍କୁ କାମ ଦେଲେ, ରାଗନ୍ତି ଖାଲି, ମୁଁ ଆସିଛି ସୁରତ ବାଲି। ଘରେ ମଟିକି ନଣନ୍ଦ ଭାରି ଅଳସେଇ ରାଣ୍ଡ, ସେ ଭାରି ଅଳସେଇ ରାଣ୍ଡ। ଘରୁ ସେ କେବେ ଯିବ ଗୋ, ଘରୁ ମୋର କେବେ ଯିବ, ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ପଟିରେ ପଟିଏ ପିଲା ସବୁ ଯାକ ଜମ ନେଲା ଗୋ, ସବୁ ଯାକ ଜମ ନେଲା। ଦିନ ରାତି କାନ୍ଦି କାନ୍ଦି ଗୋ, ଦିନ ରାତି କାନ୍ଦି କାନ୍ଦି ଗଲିଣି ଝଡ଼ି, ମୁଁ ଆସିଛି ସୁରତ ବାଲି। ହଏ ସାହୁଆରେ, ଏମା କେତେ ବାଟ ଆସି ସେ ବୀଣା ପାଖରେ ପହଞ୍ଚିଲୁନୁ, କାଇଁ ବା ସେ ବୀଣା ଆଡ଼େଇଲୁ, ମିଳିଲାନି।
ମିଳିଲାନି ଲୋ?
ନାଇଁ।
ତମେ ଭଲ କିରି ଆଡ଼େକି ଦେଖୁନ ଆଉ।
ଏ ସାହୁକାରେ।
କଣ?
କାଇଁ ସେ ନାହାନ୍ତି ବା, ଯାଇଥିଲି ଯେ।
ସେଇ ନାହାନ୍ତି ଲୋ?
ନାହାନ୍ତି।
ହେଲେ ସେଇଟା ହଳବନ୍ଧା ସରିଯାଇଥିବ।
ହଁ।
କାଲି 500 ମାଗି ନେଇଛି।
500?
ହଁ।
କାଣ ଦଉଥିଲ?
ବୋଲେ ତୋ ଯୋଗୁ ଦେଲି।
ମୋ ଯୋଗୁ ମୁଁ କଣ କଲି ବା?
ତୁ କଣ କଲୁ ବୋଲୁ ସାହୁକାର, ଆମ ଘରେ କିଛି ନାହିଁ, ଆଉ ପଇସା ପତ୍ର କେମିତି ଦଉନୁ ବୋଲି ମୁଁ ତା ହାତରେ ଦେବି ବୋଲି।
ଏ ସାହୁକାରେ, ମୁଁ ତ ରାତିରେ ଆଜି ମତେ ମନା କଲ।
ହଁ। ହଁ।
ତାକୁ କେମିତି ଦଉଥିଲ?
ତାକୁ କାଣି ଦଉଥିଲି?
ହଁ।
ମୁଁ ଆସିଲା ବେଳେ ଗୋଟେ ନଥିଲା, ମୁଁ ସକାଳୁ ଆଣିକି ତାକୁ ଦେବି ବୋଲି।
ରାତି 12ଟା କେତେ କାନ୍ଦିଲି, ଟିକେ ଦେଲେ ମତେ ରାଗିକି ପଳେଇଲି। ତାକୁ କେମିତି ଦଉଥିଲ?
ତୁ ରାଗୁଛୁ କାହିଁ? ଲୋକ ମାଗିଲେ।
ତମେ ତ ଜାଣିଛ ଆମ ଘଇତାର ମଦୁଆର ଗୁଣ।
ହଁ।
ତମେ ଜାଣି ଶୁଣି କେମିତି ମୋ ଘଇତା ହାତରେ ସବୁ ଟଙ୍କା ବଢେଇ ଦଉଛ?
ହେଲେ ଯେ ତମେ କହିଲେ ମୁଁ ଦେବିନି କି ଲୋ?
କେମିତି ଆମେ କହିଛୁ କି?
କୋଉଠି କହିଛି?
ଘରେ ନାହିଁ ବୋଲିକରି ମୁଁ ଦେଇ ପକେଇଲି।
ହଁ, ଚାଲ ଚାଲ।
ଆଜ୍ଞା, ମଦ ପିଇ ଦଉଛି, ଆଇ ରାତି ସାରା ଆମକୁ କୁଟୁଛି।
ରାତି ଯାକ କୁଟୁଛି ତମକୁ?
ଆଉ ନାଇଁ ଦେଖିସ।
ହେଁ?
ବାଡ଼ଉଛି।
ପୁରା ମୋର ସବୁ ଫଳେଇ ଦେଇଛି।
ଏ ସତରେ?
ହଁ।
ଗୋଟେ ନୋଳା ଫାଟିକିରି
କିଣି ଫଳେଇ ଦେଇଛି।
କୋଉଠି ହେଲେ ତୋର ଫାଟିଲା?
ଦେଖ।
କାଇଁ?
ଦେଖ, ଏଠି ଦେଖ, ରାତି ଯାକ କୁଟି କୁଟି ଏମିତି ମାଡ଼ ଯେ ଆଉ କହିବ ନାହିଁ।
ଏ ହଁ,
ନୂଳା ପଡି ଦେଇଛି ଦେଖ, ଏଠି ଆଗିନି ଆଞ୍ଚୁଡ଼ି ହେଇଯାଇଛି।
ସବୁ ଯାକ ତଳକୁ ଉପରକୁ ଫଟେଇ ଦେଲା କିଲୋ?
ତଳକୁ ଉପରୁ ଆଉ କୋଉଠି ବି ଆଉ ଜାଗା ନାହିଁ।
ଜାଣିପାରୁନି ଏ ସାହୁକାରେ, ତାକୁ ଜଣା ପଡୁନି ମାଇ ପକେଇ ଶାଳୀ କିଏ।
ଆଁ, ସତେ କିଲୋ?
ବାଡ଼େଇ ପଡୁଛି।
ଏମିତି?
ଦେଢ଼ ଶାଶୁର ବୋଲେ ଫଟେଇ ଦେଇଛି, ହଁ, ଟିକେ ବଡ ଦେଢ଼ ଶାଶୁର ବୋଲେ।
ହଁ।
ଆଉ ବଡ ମାତାର ଦିଶୁନି ଆଉ।
ହନୁମାନ ଟର୍ନି ପଡିଲା ତ ହନୁମାନ ଭଳିଆ ବଳ ତାର ଆଉ।
ବାପା, ହନୁମାନ ଟନିକି ପଡି ଯାଉଛି।
ଚାଲ ଚାଲ ସାହୁକାରେ,
ହଁ।
ହଁ, ମୁଁ ଯିବି,
ଚାଲ ଦେଖିବ ଟିକେ ଆଉ। ହଁ।
ମୁଁ ଯିବି ଯେ ସେ ଶଳା କଣ ବୁଝିଲୁ କି?
ହଁ। କଣ କହିଲେ ବା?
କହିଲା ସାହୁକାରେ, ତମେ ଆମ ଘରକୁ ଯିବନି, ତମେ ଭଲ ବୁଦ୍ଧି ନାହିଁ, ଆଉ ତମର ସାନ ପିଲାଟାକୁ ପଠେଇବ।
ହଁ
ମୁଁ ଯଦି ତମ ସାଙ୍ଗରେ ଯିବି, ସେ ଶଳା ଖରାପ ଭାବିଲେ,
ହଁ, କିଛି ଖରାପ
ନା ନା, ଆମେ ଅଛୁ, ତମେ ଆସ।
ଯଦି ସେ ଖରାପ ଭାବିଲେ ତମ ବୁଝିଲି, ଏମିତି ହେଲେ ମୁଁ ଯିବି।
ସେ ଆମର।
ଚାଲ।
ହଁ ଚାଲ।
ଆସ, ତମେ ଆଗରେ ଆଗରେ ଚାଲ।
ହଉ ଆସ।
କୋଉଠି ଏ ସାହୁରେ?
ଆରେ ଝିଅ, ହେଇଠି ଏଇଟା ଶୋଇଛି, ତମେ କୁଆଡେ ଅନଉଛ?
ଆଁ, ଏଇଟା କାହିଁକି ବା? ଏଇ ମୁଁ ଭାବିଲି ଏଇଟା ବିଳାଡ଼ ଆଇଲି ନା, ଏଇଟା ବିଳାଡ଼ ଆଇଲି ଭାବିଲି, ହୁଙ୍କାଡ଼ ଆଲିକିରି।
ଆଁ, ତୁ କିସ କହୁଛୁ ମତେ ବୁଝା ପଡୁନି।
ହୁଙ୍କା।
ହୁଙ୍କା ହୁଙ୍କା ବିଲର ହୁଙ୍କାଡ଼ ଆଲି ଭାବିଲି ହେ।
ହଁ, ଏଇଟା ବିଆଟା ବର୍ଷ ଅଧିକ ବର୍ଷ ଯୋଗୁ ସେ ଉପରକୁ ଯାଉଛି।
ଆହା,
ହଉ, ଯାହା ପାଖରେ ତାହେଲେ ତାର ଉଠ ଉଠ।
ହଇଲ ନେପାଳୀ, ନେପାଳୀ ଆତିଲ ଜୋଇଁ ଟିକେ ଉଠଉ, ଖରାରେ ଶୋଇଛି।
ଉଠା ଉଠା, ଭଲ ଉଠା।
ହେଲେ ସେଇଠି ଶୋଇଛି।
ତତେ ଦିନ ବେଳେ ହେଲେ ଦଉନି କିଲୋ?
ଇଏ ମା, କେରଳ ଭାଲୁ ଲୋ,
ଏଇ
ଏରେ ଭାଲୁ କୁଆଡୁ ଆଇଲା ନା?
କେରଳ ଭାଲୁ ଲୋ ବେଟି।
ତା ବାଳ ଯା ଦେଖି ଦେଇଥିବୁ ଲୋ ମୁଣ୍ଡର।
କିଆଣି ଏଡ଼େ ଭାଲୁ ବାଳ ଏତେ ଲେଖେ ହେଇଛି ପରା।
ନା ନା, ତା ମୁଣ୍ଡରେ ଏତେ କାଟିନି ଯେ, କେତେ ଦିନ ହେଲା ମଦ ପିଇ ବଡ ବୁଲୁଛି।
କିଆଣି ଭାଲୁ ଭଳିଆ ତ ଦୁଶୁଛି।
ନା ନା, ଯା ଦେଖ ଯା, ବାଳ ଯାଉ ଦେଖିଦେଇ ପଳେଇ ଆଇଥିବୁ, ଭାଲୁ ଭଳିଆ ଲାଗୁଥିବ। ତା ମୁହଁଟାକୁ ଦେଖୁନୁ ଖୋଲିକିରି।
ଏଇ ହଁ ଲୋ, ମୋ ଚୁଇଁ ଲୋ, ମୋ ଚୁଇଁ ଲୋ, ମୋ ଚୁଇଁ।
ଜୋଇନା, ଉଠା ଉଠା ଉଠା।
ହଁ, ଏଇ ବାଳ ଦେଖୁନ କେତେ ବଢିଯାଇଛି।
ଉଠା ଉଠା।
ମୁଁ କାଣ ଚିହ୍ନି ପାରିବି? ଏଇ ତମେ ଏଇନି କେତେ କଟିଂ ନ କରିକି ଭାଲୁ ଭଳିଆ ରଖିଛ ବାଳ।
ଆଉ ତୁ ଛାଡ, ଉଠା ଜଲ୍ଦି, ଖାଇବା ଦେବା।
ଚୁଇଁ, ଏ ଚୁଇଁ, ଚୁଇଁ, ଏ ଇମା ଉଠୁନା। ଏ ହଲେ ହଲେ ଉଠେଇଲ। ଚୁଇଁ
ଉଠୁନି ହେଲା, ତୁ ଉଠେଇ ପାରୁନୁ। ଏ ଡେଙ୍ଗି, ଯା ତିଲ ଜୋଇଁ ଟିକେ ଉଠଉ।
ଡେଙ୍ଗିଟା ଉଠ।
ନାଇଁ, କିଛି ଡର ନା, ମୁଁ ଅଛି, ଯା ଉଠା।
ଏଇଟା ଜୁଇ ନାହିଁ ପରା ତ।
ନାଇଁ ନାଇଁ, ଜୋଇଁଟା ଏକା ତୁ ଦେଖିଛୁ କି ପିଲା ବେଳୁ କୁଆଡେ ଯାଇ ବୁଲୁଛୁ ଯେ?
ବାଡ଼ିଏ ଜୁଇ, ଜୁଇ,
ଝାଙ୍କେ ଝାଙ୍କେ ଟିକେ।
ଏ ଜୁଇ।
ଦିଲ।
ଝାଙ୍କିଲେ ହେଲେ ଉଠୁନି ହେଲା। ହେଲେ କଣ କରିବୁ ଲୋ? ଏ କାଳି, ତୁ ତ ଜାତି ଟିକେ ମୁତି ଦେତି ଜୋଇଁ ଉପରେ।
ତା ମୁହଁଟାରେ ମୁହଁଟାରେ
ମୁହଁରେ ଟିକେ ମୁତେ, ଉଠି ପଡିବ।
ମାରୁଛୁ କୁଆଡେ? ଆଉ ଟିକେ ମାରୁନୁ ମୁହଁଟାରେ, ମୁହଁଟାରେ ମାର, ମୁହଁଟାରେ ମାର।
ଆଜ୍ଞା ସାହୁକାରେ, ସେ ବଳଦ କୁଆଡ଼େ ଗଲେ?
କଣ ହେଲା? ମୁଁ କେମିତି ଜାଣି? ତୁ ତ ହଳ ବାନ୍ଧୁଛୁ, ବଳଦ କୁଆଡେ ଗଲା ମତେ ପଚାରୁଛୁ?
ନାଇଁ, ଏତେ ଗାଈ ଗୋରୁ ଅଛନ୍ତି, ଶଳା ଗାଈ ଗୋରୁ ଛାଡ଼ି ମଣିଷ ଉପରୁ କେମିତି ଆଉଛନ୍ତି?
ହଁ, ଗାଈ ଗୋରୁ ଏରା କଣ ଗାଈ ଏରା?
ହଁ, ଆଉ
ତୋ ନିଦ ଭାଙ୍ଗିନି କି ଆହୁରି?
ନାଇଁ ସାହୁବାରେ, ସେ ଭାବିଛି ବଳଦ ମୁତି ଦେଇଥିବ ବୋଲି, ତମେ ଟିକେ କହିଦିଅ।
ନିଦ କଣ 4ଟା ଲେଖା ଲାଗୁଛି ଆଉ।
ଆରେ କଣ ହେଲା ରେ?
ଓ କଣ ହବ ବା, ଗାଈ ଗୋରୁ ଛାଡ଼ିକିରି ଶଳା ବଳଦ ଆଇକି ମୋ ଉପରେ ମୁତିଛନ୍ତି।
ହଁ, ତୋ ଉପରେ ମୁତିଦେଲେ?
ହଁ,
ବଳଦ ଲାଗିରେ ମୁତିନି ରେ ପୁଅ।
ଆଉ କିଏ ମୁତିଲା ହେ?
କିଏ ମୁତିଲା?
ହଁ, ହେଲେ ନିଦ କଣ ଭାଙ୍ଗିନି?
ତୁ ନିଦ ଭାଙ୍ଗିନି କି? ଆଉ କଣ?
ମୁଁ କଣ କୋଉଠି ମଦ ଖାଇଥିଲି କି? ମୁଁ ନିଦ ଭାଙ୍ଗିନି।
ଆଉ ନିଦ ଭାଙ୍ଗିନି ଶଳା, ମଣିଷ କି ଗାଈ ଗୋରୁ ତତେ ଜଣା ପଡୁନି କି ରେ?
ହେଲେ ଖାରି ଖାରି ନାଗୁଛି। ଆଉ ମଣିଷ ମୁତିଲେ ଖାରି, ଗାଈ ଗୋରୁ ମୁତିଲେ ହେଲେ ଖାରି ଏକା।
ଖାଇରିଆ ଲାଗିଲା ତୋର କଣ ପାଟିରେ ପଇଆ ଲାଗିରେ?
ହଁ, ଆଉ ପାଟିରେ ଯୋଉ ପଇଆ ହେଇଛି ଦେଖୁନ, ପାଟିରେ, ନାକରେ, କାନରେ।
ତୋ ଗୋଟେ ଚାପଡ଼ା ଦେବି ଯେ ତୋ ନିଶା ଛଡ଼େଇ ଦେବି ଏକାଥରେ।
ନାଇଁ, ଛାଡ଼ି ହେଇଛି ସରକାର।
ଛାଡ଼ି ଯାଇଛି।
ହଁ ହଁ, ଘଟଣା ହେଇଛି କାଇଁ
ଏରା ଗାଈ ଗୋରୁ ମୁତିନି, ତମର ଘଟଣା ଆସିଛି। ହଁ, ଏ ଦେଖିଲୁ ସବୁ ଚାରିଆଡ଼େ ଘେରେଇକି ରହିଛନ୍ତି।
କାଇଁ କୋଉଠି ଦଉନି ଏକା ନା।
ଦଉନି ଭଲକିରି ଭଲକିରି ମୁହଁଟା ପଛରେ, ମୁହଁଟା ପଛରେ। ହଁ, ଏଇଠି ଏଇଠି ଦେଖେ, ସବୁ ଜାଗାରେ ଠିଆ ହେଇଛନ୍ତି। ଏରା ଗାଈ ଏରା କିରେ?
ଅଠଣ୍ଡା ହବା ହେଇଛି ଖାଇଲି ମାଇପ।
ହେଲେ କିଏ ଲୋ ଏରା ସବୁ ଆଇଛନ୍ତି?
ଆଁ, ଇଏ ମୋର ମାଉସୀର ଝିଅ ଭଉଣୀଟା ବମ୍ବେରେ ରହୁଛି।
ବମ୍ବେରେ ରହୁଥିଲା, ଆଜି ଆଇଛି ଲୋ।
ହଁ ହଁ, ଆଉ ଇଏ ବିଶାଖାପାଟଣାରେ ରହୁଛି। ଆଉ ଇଏ ଚାଇନାରେ ଥିଲା।
ହଁ, ଚାଇନାରେ କଣ କହୁଥିଲା ଲୋ?
ହାଏ ହାଏ ଡାର୍ଲିଂ।
ପେଚ ଫେଚ ପକେଇ ଜାଣିଛ ନା କିସ ତା ଉପରେ?
ଡାଲି।
ହଁ,
ଆଉ କୁଆଡ଼େ ତକ ତକ ଦଉଛି?
ସେଠି ଚାଇନା ମାଲ ସିନ୍ଧି ଆଗା।
ଆଉ ସେଇଟା କଣଟା ଯୋଉ ଦଉଛି କଳାଟା?
ସେ ଟାଟୁଟା ହେ ତାର।
ଟାଟୁ ବନେଇଛି କୁଆଡ଼େ?
ହଁ, ସୁନ୍ଦର ପକେଇଛି ତମ ସଡୁ ଭାଇ ପଟିବ ବୋଲିକି।
ହଁ ହଁ ହଁ, ସତ କି?
ସାଇଜରେ ପକା ହେଇଛି।
ଆଉ ସଡ଼ୁ ଭାଇ ଯୋଉ ରଖିଥିଲୁ କୁଆ ଗଲା ସିଏ?
ସେ ଛାଡ଼ି ଦେଇ ପଳେଇଲାଣି।
କାହିଁକି ଛାଡ଼ି ଦେଇକି ପଳେଇଲା?
ହଁ,
ତାକୁ ରିଟାୟାର୍ଡ କରାହେଲା।
ହଁ, ହଉ ହଉ। ଆଉ କଣ ଆଣିଛ ଇଲ?
ଏବେ କିଏ ଆଇବ ତାକୁ ଦେଖ।
ଆଉ କୁଆଡ଼େ ଯାଇଥିଲ ସେତେବେଳୁ?
ସେତେବେଳୁ କୁଆଡେ ଯାଇଥିଲୁ ହେଲେ ଆମର ଲିସୁଣଟା କୁଆଡେ ଦେଇ ଦେଇଛ ବା ତମେ?
ହଁ, ମୁଁ ନିଶୁଣି କାଉ ଦେଇ ପଇସା ବାହାର ଦେଇ ଦେଇଥିଲି ମ୍ୟାନେଜର ଆମର।
କାଇଁ ମ୍ୟାନେଜର ଲିସୁଣି ଦେଇଦେଲା, ଆଉ ଆମ ଘରେ କିଛି କାମ ନାହିଁ କି?
ସେ ବଡ଼ ମ୍ୟାନେଜର ମେହେନ୍ଦି ନାହିଁ କି ବୁଢ଼ୀ ହେଲେଣି, ଆଉ ଚଢ଼ି ପାରୁନାହାନ୍ତି।
ହଁ, ଆହା, ସତେ କିଏ?
ସେଇଟା ନିଶୁଣିଟା ନେଇ ତାଙ୍କୁ ଦେଇ ଦେଇଥିଲି ଆଉ। ହଁ,
ହେଲେ ଚାଉଳ ପତ୍ର ଆମର ସରି ଯାଇଥିଲା,
ଚାଉଳ ପତ୍ର ସରିଯାଇଥିଲା, ହେଲେ ଏତେ ଲେଟ୍ କରିବ ବିଲ?
ଆମେ ଆଟୁ ଉପରକୁ ପଠେଇବା ପାଇଁ କନ କନ ହଉଥିଲୁ, କିଏ ହେଲେ ମିଳିଲାନି।
ହଁ
ସାହୁକାର ଯେତେବେଳେ ପହଞ୍ଚିଲା ସେତେବେଳେ ଆମକୁ ସୁବିଧା ହେଇଲା।
ହଁ,
ଖରାଳିଆଟାରେ ସାହୁକାର ପହଞ୍ଚିଲେ ଇଆଡ଼େ ଆସ କହି।
ଆଉ ସେଥି ଯୋଗୁଁ ସାହୁକାର 4 ଘଣ୍ଟା ହେଲା ଆଇନି ଘରୁ ଆଉ।
ହେଲେ କଣ କରିବା ବେଲେ ସାହୁକାର ଯେମିତି ଘର ଭିତରେ ପଇଲେ, ମୁଁ କହିଲି ସାହୁକାର ଆସ ଆସ କହି ଝିକି ନେଇଗଲି।
ହଁ ହଁ
ଝିକି ନେଇକିରି ମୁଁ କହିଲି ସାହୁକାର ଟିକେ ଚଢୁନ କିଏ ବେଲେ ସେ ବଡ଼ ବୋଲଛି କା ଉପରେ ହେଲା? ମୁଁ ନାଇଁ ବା ଆଟୁ ଉପରେ।
ହଁ ହଁ,
ତାପରେ କହିଲି ଆଉ କେମିତି ଚଢି ଲିସୁଣି ନାହିଁ। ମୁଁ ଆଉ ଆକୁ ଡାକିଲି କାଳିଆ ପୁଡ଼ିକି।
ବୋଲେ କାଳିଆ ପଡ଼ି କେମିତି ଥିଲା?
କାଳିଆ ପୁଡ଼ି ଆଇଲା, ନଇଁକି ରହିଲା ଏମିତି।
ହଁ, ଏ ନଈକି ରହିଲା।
ହଁ, ତାପରେ ସାଗର କେମିତି ଚଲା ପୁଅ ଦେଖେ ଦେତି।
ସାହୁକାର କଣ କଲା? ହେଲେ ଏତେ ସବୁ କରୁଥିଲ ଏଇଲ ଘରେ ଘରେ?
ହେଲେ ଇଏ କାଳିଆ ପୁଡ଼ି କନ କନ ହେଇ ନଇଁ ପଡିଲା ସିନା, ସାଗର ଚଢିଲା ଆଉ କଣ ସମ୍ଭାଳି ପାଇଲା କି?
ହଁ, ହଲ ବୁଢ଼ାଟା ଆଉ ତାର ବାଲାନ୍ସ ରହୁନି।
ଖାଲି ହଲ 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 ହେଲା, ହଲ ହଲ ହେଲା ଗୁ। ମୋ ବଡ ନାନୀ ଡାକିଲି, ଆଲ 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 ଟିକେ ଧାଇଁ ଆଲ ସାଗର ଧରୁ ବୋଲି କହିଲି।
ସାହୁକାର ଧରିଲା କୋଉଠିକି?
ହଁ, ଅଣ୍ଟାଟାକୁ, ହଁ ଅଣ୍ଟାଟାକୁ ଧରିଲାକୁ ସାଗର ପୁରା ଷ୍ଟ୍ରଙ୍ଗ ହେଇକି ଛିଡା ହେଲା।
ଓ ଅଣ୍ଟାଟା ଧରିଲା ଇଲ ଗଲା। ଆଉ ତମେ ସବୁ ଧରୁଛ।
ତାପରେ ଧାନ ମରିରୁ କାଢିଲୁ, କୁଟିଲୁ।
ସାହୁକାର କେମିତି ଧରିଥିଲା ଲୋ?
ସାଗର ଏମିତି ଅଣ୍ଟାଟା ଭିଡ଼ିକି ଧରିଥିଲା,
କାଇଁ କାଇଁ କେମିତି ଧରିଥିଲା, କାଇଁ ଦେଖ,
ଏମିତି ଧରିଥିଲା। ଏ ଅଣ୍ଟାଟାକୁ ଛିଡା ହେଲା ପରେ
ଜାଣିବାକୁ ପଡ଼ିବ।
ଦମ୍ଭେଇକି ରହିଲେ, ରହିକିରି କାଢିଲେ ଆଟରୁ ଧାନ। ଧାନ କାଢିଲା ପରେ ତଳେ ଆଣିଲୁ, ଢେଙ୍କିରେ ପକେଇ କୁଟିଲୁ। ସାଗର ପେଲି ପେଲି ଦେଲେ, ଆମେ କୁଟି କୁଟି ଦେଲୁ।
ସାହୁକାର ପେଲିଲା ନା ଆଉ ସାହୁଆଣୀ ପେଲିଲା?
ନା ନା, ସାଗର ପେଲିଲେ।
ସାହୁକାର ପେଲିଲେ।
ହଁ,
ହେଲା, ତମ ଘରେ ପେଲା ପେଲି ହଉଥିଲା, ମୁଁ ଏଠି ଭୋକରେ ମରୁଛି ଆଉ।
ଆଉ ସେଇଠୁ ରନ୍ଧାବଢ଼ା କରି ଆଇଲା ଟିକେ ଲେଟ୍ ହେଇଗଲା, ଆଉ କିସ କରୁ?
ହଉ ଚାଲ ଚାଲ।
କୁଆଡ଼େ ବା
ବେଲେ କୁଆଡ଼େ ଯିବ ଲୋ? ଖାଇବା ଯାଉନି ଲୋ?
ଆଉ ପଳ ବୋଲି କହୁଛ?
ଖାଇବା ଦିଅ, ଚାଲ।
ହଡ଼ି ଭାଇ ଥେଇ ଥେଇକି ଆଜି ହଳଦୀ କହୁ ଥେଇକି
ହଁ ହଁ,
ଶୁଭୁଛି ନା ନାଇଁ ବା ତମକୁ?
ବୁଝିଲ?
ଚିଙ୍ଗଡି ବାଜିଲି ଶିକାର ରଖିଲି, ଏ ନାଣ୍ଡୁ ଖାଇଲା ରସ, କକ ଖାଇଲା ମୋର ବଳ ବୟସ, ତୁ ବଡ ଖାଇବୁ କିସ?
ଆଇଲେ ଏ ବଇକି ମାଇଲି ନାତେ ବେନ୍ଦାଲିଆ ଗାଁରୁ ଆଣିଛି ତତେ ଘଇତା ବେଲୁ ମତେ।
ହଁ। ଆଡ଼ିବା ଏ।
ହଁ।
ନାଇଁ ବା, ପାଚିଲା ଆମ୍ବର ଫାଳେ ତତେ ବାନ୍ଧି ଦେବି ମୋର ମୁଣ୍ଡରେ ବାଳ ଯେ ଝୁଲୁଥିବୁ ଅଣ୍ଟା ତଳେ।
ଆଇଲେ କିଛି ନେବାକୁ ନାହିଁ କି ଦେବାକୁ ନାହିଁ, ଆଗର ଆଳିଆ ସର୍ତ୍ତ ନାହିଁ।
ହଁ। ଆଡ଼ିବା ଏ, ଆଡ଼ସଙ୍ଗଟା ପାଡ଼ସଙ୍ଗଟା ହଲେଇ ହଉଛୁ କେତେ, ମୋ ମୁଣ୍ଡର ବାଳ 60 ହାତ ବାନ୍ଧି ରଖିଦେବି ତତେ।
ଆଇଲେ ଏ ନାଳେ ନାଳେ ଗଲ ମୂଷା, ନାଳୁଆ ମୂଷାରେ କେଡ଼େ ବରସଲେ ତୋର ଜଙ୍ଗ ତଳେ କଲ ବସା।
ହଁ। ଆଡ଼ିବା ଏ, ରୋଟର ଗାୟା ଗୋଡ଼ି ରୋଟ ଚାଲିଲେ ତୋର ଫାଟିବ ଲଡି ଯେ ତୋର ଗାଲୁ କଥା ଯିବ ଛାଡି।
ଆଇଲେ ଏ ହଲ ହଲ ହଉଛୁ କେତେ, ବଟ ମୂଳେ କଣ କରୁଥିଲୁ, ଶବଦ ଶୁଭିଲା ମତେ।
ହଁ। ଆଡ଼ିବା ଏ, ନଡ଼ିଆର ତିନି ଆଖି ମଝି ଗମ୍ଭୀରାକୁ ନଉଛୁ ଡାକି ଯେ ତଳ ବସ ଦିଆ ସାକ୍ଷୀ।
ହଁ। ଆଇଲେ ଏ କାଙ୍କଡ଼ ପଡ଼ିଲା କଷି, ମୁଁ ଗଲା ହେଲି ତ ଜଙ୍ଗରେ ବସି ଯେ ତୋର ପେଟ ପିଲା ଗଲା ଖସି।
ଆଡ଼ିବା ଏ, ନୂଆ ଛାଞ୍ଚୁଣୀର ବେଣ୍ଟ ସେ କୁଶ ଦେଇଥିଲେ ମତେ ବ୍ଲାଉଜ କଣ୍ଟ ଯେ ମୋର ଛାତି ହେଇଗଲା ଆଣ୍ଟ।
ଆଇଲେ ଏ ହଲ ହଲକୁ ଗଲା ଗଲା ଆଡ଼କ ବାଡ଼ିକି ବିଛଣା ବୁଲା ପେଲି ପେଲୁ ରାତି ପାଇଗଲା।
ହଁ। ଆଡ଼ିବା ଏ, ଚକା ଚକା ବାଇଗଣର କଳା କଳା ଜାତି ତ ମାଇକିନା ଏବେ ପୁଣି ଡେଲିଭରି ଝିଅକୁ ତୁ କେମିତି ଶୋଇବୁ ରାତି?
ଧାନ ଖାଇବାକୁ ତମେ ଦିଅର ଭାଉଜ କଥା ହଉଛ ଢାଙ୍କି ଶାଳ ଶୋଇବାକୁ ହେଲ।
ଆରେ ଭାଇ, ହଲ ହଲ କା କାଦ ଦଲ କା ଛାତିକି ସୁନ୍ଦର ଆବୁ, ମୋର ଅଣ୍ଟା ତଳକୁ ଭଁର ଗାତ, ତୋର ବୁଦ୍ଧି ବଣା କରିବ ସବୁ।
କହିଲେ ଏ ପାଦୁଅ ପତ୍ର ପାଣି ଟାଳମଳ।
ହଁ, କୁହ ବା, ସବୁଛି କୁହ।
ଏ ପଦ୍ମ ପତ୍ର ପାଣି ଟାଳମଳ, ଢାଉକ ପିଇଲା ପାଣି, ତୋର ହଳିଆ 6ଟା ଟୋକିରେ ଠିଆରେ କାଢିବି ପାଣି।
ଆରେ ଭାଇ, ଠେକି ଉପରେ ଠେକି, ମୁଁ ବେନ୍ଦାଳିଆ ଗାଁର ଟୋକି, ତୁ କେତେ ଠିଆରେ କାଲେ ପାଣି, ମୁଁ ଠେକିବି ରେ ବାବା।
କହିଲେ ଏ ରୋଟ ତଡ଼ିଆ ଖଡ଼ା ନା ତୁ ଖଡ଼ା ବିକି ବିକି ରଖିଛୁ ଗୋଡ଼ରେ, ତୋତେ 60 ଘଇତା ନଡ଼ା।
ହଁ।
ଏ ହାଉଲେ, ତାଳ ଗଛର ତାଳ ବଙ୍ଗା, ଖଜୁରୀ ଗଛର ବେଣୀ, ତାଳ ଗଛର ତାଳ ବଙ୍ଗା, ଖଜୁରୀ ଗଛର ବେଣୀ, କୋଉ ରାଜ୍ୟରୁ ଆଇଛୁ ଭାକୁଡ଼ା ବାଇଦ ବଜଣା ଶୁଣି।
ଟିକେ ସାହୁକାରେ, ଏଇଟା ନୂଆରେ ଆଇଛି ପରା ଏ।
ନାଇଁ, ଏ ପୁରୁଣାଟା।
ପୁରୁଣାଟା।
ଏ ଝିଅ।
କଣ ହେଲା ବା?
ଶୁଣୁ କହି ଶୁଣେ।
ଯା।
ପାଖକୁ ଆ ଟିକେ।
କହୁନା।
5 5 10, ମୋ ପାଖରେ ଆଇକି ଟିକେ ବସ। 10 5 15, ତୁ ଦେଖିବାକୁ ବଡ ସୁନ୍ଦର ଜାଣିଲୁ। 15 5 20, ତୋର ବ୍ଲାଉଜ ଭିତରେ ଯୋଡ଼ିଏ।
ଏରେ ମନ ମୁରନ୍ଦା କାଠ କରନ୍ଦା, ମୋ ଛାତିକି ସୁନ୍ଦର ଆବୁ, ମୋର ଜଙ୍ଘ ତଳେ ଥିବା ଭଁର ଘାତ ତୋର ବୁଦ୍ଧି ବଣା କଲା ସବୁ।
କହିଲେ ଏ ଝଟ ତ ଝଟା, ସେ କି ଝଟା, ଝଟ ଫୁଲ କିଏ ଫୁଟିବ କି? ମଣ୍ଡପରେ ରହି ଆଖୁ ମାରୁଛୁ, ମୋ ପାୟଲ ହଲୁ ଚୁବୁକି।
ଆରେ ଭାଇ, ହୁଡ଼ା ତଳେ ତଳେ ବଗୁଲି ଘାସ, ତାଇରୁ ଭାଙ୍ଗିଲି ଡାଳେ, ତୁ ମଣ୍ଡଳର ରହି ଆଖି ମାରୁଛୁ, ମୋର ନେଇପାରୁ କିରେ ଫାଳେ।
କହିଲେ ଏ ପାଳଗଦା କାଲି ଚେକିଲେ ବୁଢୀ, ପାଳଗଦା କାଲି ଚେକି, ତୋର ହଳିଆ 10ଟା ଟୋକିକୁ ମୁଁ ଜଙ୍ଘ ତଳେ ଦେବି ଜାକି।
ହଁ। ଆରେ ଭାଇ, ତେନ୍ତୁଳି ରସ ପାଖକୁ ଆସ, କଦଳୀ ଗଛର ଛାଇ, ମୋ ଦେହକୁ ଦେଖିଲେ ସିନା ରିସି ରିସିଆ, ମୁଁ ଲାଙ୍ଗା ଟେକି ଦେଲେ ଭାଇ।
କହିଲେ
ନିଅ ବା, 5 କିଲୋଟା ମାରିଦିଅ।
ହେଲେ ତୋ ଗୋଡ଼ ଧରି ଲାଗିଲ ସେ।
ଆ ଗୋଡ଼ ଧରିଲେନି।
ସାହୁକାରେ, ଆଉ ଭୋକ ହେଲାଣି, ଗୋଡ଼ କାଣ ଧରି
ହଁ, ମୁଣ୍ଡିଆ ମାରିଲନି। ହଁ, ମୁଣ୍ଡିଆ ମାରିବୁ।
ସାଗର କହୁଛନ୍ତି ଲେଟ୍ ହେଇଗଲାଣି, କାଲିକି କୋଉଠି କରିଗଲେ ଗୋଡ଼ ଧରିଲେ ଯାଇ କଣ୍ଟ।
ହଁ।
ହଁ।
ବୁଲି ବୁଲି ଗହିର ମଗାଡୁ ଆଇଥିଲା, ଆଇଲା ବେଳୁ ତାର ପାଉଁଜିଟା ଖସି ଯାଇଥିଲା।
ଏ ହେ ହେ।
ହଁ, ମୋ ପାଉଁଜିଟା ଖସି ଯାଇଥିଲା ଯେ ଲଗେଇଦେଲା।
ପାଉଁଜିଟା ପିନ୍ଧୁଥିଲି ଆଉ।
ହଉ, ଦେ ଦେ ଦେ, ଟାଇମ୍ ହେଲାଣି, ଖାଇ ପକା।
ନିଅ, 5 କିଲୋଟା ମାରିଦିଅ ହେ।
ଆଜ୍ଞା, ତୁ ଯାଇଥିଲା କି ମୁତିଲି ହେଲେ କେମିତି ହେଲା?
ଆଁ, ଏଇଟା ମୁତିଲି। ହଁ। ନାଇଁ ହେ, ଯୋଉ ବଣରେ ରହୁନି କି କଣ୍ଟା କଣ୍ଟା ହେଇକି ସିବି କହୁନ।
ହଁ, ଓ ବାରିକାନ ଗୋଟେ ଲଗା ହେଇଥିଲା।
ହଁ, ସେଇଟା ଏ ଡେଙ୍ଗି ନାଇଁ, ସବୁଦିନ ପାଆନ୍ତିଆରୁ ପାଆନ୍ତିଆରୁ ଯାଇ ଦଉଥିଲା।
ହଁ, ସେଥି ଯୋଗୁଁ ଖାରିଆ ଖାରିଆ ଲାଗୁଛି ଆଉ ତା ହାତରେ ମିଠା ଲାଗୁନି।
ହଁ, ଘଷି ଦିଅ। ହଁ।
ହଁ,
ବେଇ।
ହେଲା ହେଲା। ଆଉ କାଇଁ ଠିଆ ହେଇଛ କି ସେଠି?
ଖତ ଦେଲା ସାଗୁଆଟା ଖତ ଦେଲା।
ନାଇଁରେ ପୁଅ, ତତେ ଏବେ ଦୁଶିବନି, ତତେ ମଣିଷଟା ଗୋରୁ ଗାଈ ଦୁଶୁଛି, ବୁଝିଲୁ?
ଆଉ ସାଗୁଆଟା ଖତ ଦେଇ ଦଉଛି।
ଠିଆ
ଶଳା ଉପରକୁ ଫେଉଛୁ ରେ ଦାନ୍ତ କାଠି।
ପୁରା ଭଗାନି ସାହୁକାର, ସେଠି ଭଗା।
ହଉ ହେଲା, ଦେ ଖାଇ ପକା।
ହଉ, ବାହାରିଲେ ବାହାରିଲେ ଆଣେ।
ଆରେ ବାପା, ଏକୁଟିଆ ଏକୁଟିଆ ଖାଇଦେ ନା, ମତେ ହେଲେ ଡାକେ, ମୁଁ ଖାଇବି।
ନାଇଁ, ତୁ ମୋ ଲେଖା ନା, ତୋ ମାଉସୀ ଲେଖା, ତୋ ମାଉସୀ ଲେଖା।
ମୁଁ ମାଉସୀ ନଥିଲେ ଖାଇବି।
ସେ ଖାଉ ରେ ବାପା, ଖାଉ, ମାଉସୀର ଯାଇ ଖାଇଦଉ।
ଆ ତୁ ବୁଲି ବୁଲିକିରି ଆ। ତା ବଡ ମାଉସୀର ସବୁ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି। ଚଇତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ବେଇକି ବେଇକି ପିଇ ଦିଅ ଗୋ ମୋ ଗୁଣମଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମୋ ଗୁଣମଣି। ମୁଁ କାଲି କରିଥିଲି କାନ୍ଦୁଲ ଡାଲି ଗୁଣରମଣି, ତମେ ରାତି ସାରା ମତେ ଦଉଛ ଘାଲି ଗୁଣରମଣି, ତମେ ରାତି ସାରା ମତେ ଦଉଛ ଘାଲି ଗୁଣରମଣି। ମୁଁ କାଲି କରିଥିଲି ଏଣ୍ଡିରି ପିଠା ଗୁଣରମଣି, ଆମେ ଦିନରେ ମାଡ଼ଳ ରାତିରେ କଥା ଗୁଣରମଣି, ଆମେ ଦିନରେ ମାଡ଼ଳ ରାତିରେ କଥା ଗୁଣରମଣି। ଆଉ ତାତିଲା ଯାଉକୁ ଶୁଖୁଆ ପୋଡ଼ା ଗୁଣରମଣି, ତମ ହାଉ ପଳାଇଲା ଟଲାରି ଘୋଡ଼ା ଗୁଣରମଣି, ଆମ ହାଉ ପଳାଇଲା ଟଲାରି ଘୋଡ଼ା ଗୁଣରମଣି। ହେଲା କି ନା ଆହୁରି ଖୁଆଇଦେଇ?
ଆରେ ପୁଅ, ଏ ଏ ଖାଇବାଟା ତୋର ଗୋଟେ 3-4 ଘଣ୍ଟା କଟିଲାଣି ତ।
ଓ।
ଏଇ।
ଆଜ୍ଞା ସାହୁକାରେ,
ତୁ ଖାଉଛୁ ନା ସେଇଟା ଗେଲ ହଉଛୁ?
ଖାଉଛି କିଏ?
ଆଉ କଣ?
ବଡ ଶାନ୍ତି ଲାଗିଲା ସାହୁକାରେ, ବଢିଆ ଆନନ୍ଦ ଲାଗିଲା।
ହଁ। ଏ।
ଆରେ ମୁଁ ଆଇଛି ତ, ମୋର ଅଳିଆ କିଏ ଖାଇବାକୁ ଦେଇନି ଯେ ଆଜି କେମିତି ଦେଲି ଖାଇବାକୁ।
ଏଇଠି କେବେ ଖାଇନଥିଲେ ସାହୁକାରେ, ବଢିଆ ଦେଲା।
ନାଇଁ ଏ ସାଗରେ କହୁନାହାନ୍ତି କି ମାଇପ ଜାଗା ମାଛ ଜାଗାରେ ଫଳି, ମାଇପ ଜାଗାରେ ଶାଳୀ।
ଥାଳି।
ଶାଳୀ ଗେଞ୍ଜି ଗେଞ୍ଜି ଖୁଆଇଲାକୁ ଶାନ୍ତି ଲାଗିଲା ମୋ କହିଥାଉ।
ଓହୋ।
ଏମିତି ଏମିତି ଖୋଇଲା କି ପୁରା ଟାଇଟରେ ଖୋଇଲା ତ ଆଉ।
ପେଟ ପୁରିଲା କି?
ହଁ,
ହଁ।
ପୁରିଗଲା।
ଓ ଏମିତି ଗଲା ଆଉ କୁହନ।
ଏ ମାଉସୀଟା ବନେଇକି ଥିଲା ଖାଲି ମୋ ବାପା
ବଡ ଆନନ୍ଦ ଲାଗିଲା ଏ ସାହୁକାରେ।
ଇଡିଲି ଆଣିଥିଲି, ଇଡିଲି।
ହଁ, ବଢିଆ ବଢିଆ ଥିଲା, ଭଲ କାମ ହେଇଛି।
ଇଡିଲି ସୁଜି ପକେଇକି କରିଥିଲି।
ନରମ ନରମ ହେଇଥିଲା।
ଖାଇଲା ପରେ ନାଇଁ,
ହଁ,
ହଁ,
ଗୋଟେ କାମ କରେ, ବଲ୍ଦ ଫିଟେଇକିରି ଘୋଡ଼ି ଦେ, ଆମେ ବିଲ ଆଡ଼େ ଯିବା।
ପିଲାଆଡ଼େ ଯିବା ଆଉଥରେ।
ହଁ, ବିଲ ଆଡ଼େ ଯିବୁନି? ସେଇଟା ତଡ଼େ ଦେ। ଏଇ
ହଁ, ଚାଲ ଚାଲ।
ଆରେ ପୁଅ, ତୁ କେତେ ଦିନ ହେଲା ବିଲ ଆଡ଼େ ଯାଇନୁ?
ହଁ, ମୁଁ ଯାଇନି, 15 ଦିନ ହବ ଏ ସାହୁକାରେ।
ଭଲ କରିଛୁ। ତତେ ଯେ ମୁଁ ଦାୟିତ୍ୱ ଦେଇକିରି ପଳେଇଲି, ତୁ ବିଲାଡ଼େ ଜମା ଯାଇନୁ।
ହଁ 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 ନାଇଁ, ଯାଇନି।
ଶଳା ଗଳିଆ ଫଳିଆ ପଡ଼ିକିରି ସବୁ ଭାଙ୍ଗି ଭୁଷୁଳିକି ରହିଛି, ଧାନ ପଚିକିରି ମୁଣ୍ଡ ଗୁଞ୍ଜା ଦେଲାଣି।
ହଁ, ହେଲେ କଣ କରିବ?
ଆଉ ଲୋକ ଡାକିକିରି କାଠିଆ କରିଦେ ନା, ତୁ ରହିଯିବୁନି ଖାଲିକିରି।
ହେଲେ ମୂଲିଆ କହିବାକୁ ପଡ଼ିବ।
ଖାଲି ମୂଲିଆ କହିବୁନି, ବହୁତ ଲୋକ ଡାକୁ।
ହଁ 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 ହଁ
ଏଥିରେ ଟା ମୂଲ ବାଡ଼େଇ ଦବୁ, ଏଥିରେ ଟା ଖୁଣ୍ଟ ନଡ଼ା କରିବୁ, ଯେତେ ଲୋକ ହଉଛନ୍ତି ତାଙ୍କୁ ଡାକି ଆଣିକିରି ତାଙ୍କୁ ଦେଖେଇ ଦେ ଯା।
ହଁ ହଁ। ହେଲେ କୁଆଡ଼େ ଗଲ ଲୋ?
କଣ ହେଲା ବା?
ଧାନ କାଟିବାକୁ କିଏ ହେଲା? ଆମ ସାହୁକାର ମୂଲ ଦବ। ଆର ସେ କେତେ ଟଙ୍କା ଦେଇଥିଲ ଲୋ?
କେତେ ନେକେ ଦବ କୁହ, ଆମେ ଯିବୁ, ନହେଲେ ନାହିଁ।
ହାତେ ନାକେ ଦବ ଲୋ?
ହାତେ ନେକେ ନାହିଁ, ମାତେ ନେକେ ନାହିଁ।
ଶୋଇକି ନବ, ଶୋଇକିରି ନବ ହେଲା।
ଶୋଇଗିଡ଼ି ଏ।
ଶୋଇକିରି ଶୋଇକିରି।
ହଁ, ଦବୁ ଦବୁ। ହଉ ଚାଲ।
ପୁରା ଦଉ ନା, ପୁରା ଦଉ ନା।
ଦରକାର କହୁନ।
ଆମେ 6-7 ଲୋକ ଦରକାର ଆଉ।
ହଁ।
ହେଇଛୁ ଆଉ ଦୁଆଡ ମିଶି ଯାଉଛୁ ଆଉ।
ହଁ, ହେଲେ ଆସ। ଆଉ କିଏ ପଡେ?
ଜଣଙ୍କର କରୁଛୁ, ସମତାର ନାହିଁ।
ଆଉ କିଏ ପଡେ? ହୋଡ଼ା ତଳ ଆଡ଼େ ବହିବନି, ସବୁ ଯାକ କାଟ।
ସମସ୍ତେ ଗୋଟେ ଜଣରେ ଆଡଜଷ୍ଟ କରିଦଉଛୁ।
ହଁ, ହଉ ଆସ। ହେଲେ ଏ ଦେଖେ,
ଆଁ, ଏ ତଳଟା, ଏ ଧାନଟା କିସ କରିବ?
ଏଇଟା ନଡ଼ା ବାଡ଼େଇ ଦବ ଲୋ।
ନଡ଼ା ବାଡେଇ ଦେ।
ହଁ, ସେଇଟା ଖୁଣ୍ଟା ନଡ଼ା ଏଠି ଏଥିରେ।
ଏଇଟା ସବୁ ପୁରା ପାଚିକି ରେଗଡି ଯାଇଛି।
ହଁ, ସେରାକ ସବୁ କାଟିକି ଗଦା ଗଦା ଜୋର ସେଇଟା ଆଉ।
ଆକୁ ପାଳ କରିଦା ଆଜ୍ଞା।
ହଁ, ଭଲରେ କାଟିଗଲ ଧରିକିରି।
ହଉ ହଉ। ହଁ ହଁ।
ଧାନ ମୋକଡ଼ା ଭଲରେ ଧରୁ।
ହଁ ହଁ।
ହଁ, ହାତ ଖସିଯିବ, ଦେଖିକିରି କାଟୁ। ହଁ।
ନଈରେ ପୋତିଲି ବେତା ଦଣ୍ଡ କାଳୀ ମା ମଦଣ୍ଡବତ ମଦଣ୍ଡବତ ଏବେ ଅନୁକୂଳ କଲି ଗୀତ।
କୁଲ ମଦଣ୍ଡବତ ଏବେ ଅନୁକୂଳ କଲି ଗୀତ।
ଆମ୍ବ ଗଛ କେନା କେନା କାଟୁ ଗ୍ରାମର ଦଣ୍ଡ କାମନା, ଦଣ୍ଡ କାମନା ଦେଖ ସତରେ ଉଡୁଛି ବାନା। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରିଲ ବନ୍ଦିଆ ବସୁ, ବନ୍ଦିଆ ବସୁ ସତେ ସାହୁକୁ ସୁନ୍ଦର ଦିଶୁ।
ଆରେ ପୁଅ, ତୋ ସରିଗଲା କି ରେ?
ହଁ, ସରିଲା ସରିଲା।
ସବୁ ଯାକ? ଆରେ ପୁଅ, ସବୁ ଯାକ କଟା ହେଇକି ପଡ଼ିଗଲା, ମେଘ ଟେକିଲାଣି, ଯଦି ଭୁରା ଭୁରି ପଡ଼ିଗଲା ଆମର ନାଶ ହେଇଯିବ।
କଣ କରିବ?
ତାଙ୍କ ହାତରେ ବହିକିରି କଥା କରିଦେ କରିବେନି।
କରିବେ କିଏ?
ତାଙ୍କୁ କହୁ ମନା କଲେ, ତାଙ୍କୁ କହୁ ଯେ ଅଧିକା ମୂଲ୍ୟ ଆମେ ଦେବୁ, ତମେ ଯାହା ଅଛି ବୋହିକିରି ଗଦା କରିଦିଅ।
କହିଲେ ଆଉ ଗୋଟେ କାମ କରେ, ହେଲେ ମେଘ ଆଡ଼େ ଆଇଲାଣି, ଆଉ ଧାନ ଯାକ କାଟିଦେଲ ତ କାଟିଦେଲ, ଏବେ ଟିକେ ଗଦା କରିଦେବା ଚାଲ।
କଣ ବା? ହଁ ହଁ ହଁ। ଆଉ ମୂଲ?
ମୂଲ ଅଧିକ ଟିକେ ନବ ଆଉ।
ଆଉ ରାତି ହେଲେ
ରାତି ହେଲେ ଦିଆ ମିଶିକି ସବୁ ଯା, ନହେଲେ ରହିଯା ବିଲରେ।
ରସିକଟା ଯେ।
ବୋଲେ କିସ ରସିକା?
ଧାନ ରୋଇ ଯିବି ବୋଲି କାନିରେ ବାନ୍ଧିଛି ଲୋ ସଜ ମଲି, ମୁଁ ସଜ ମଲି ଆଜି ବଉଳ ବସିବି ବୋଲି।
ବାଜିଲି ଚଣା ଦେଇଦିଅ ସାଉଏ ମରୁଆ ପାଉଣା, ରୁଆ ପାଉଣା ମୁଁ ତ ଗଡ଼େଇବି ନାକ ଗୁଣା।
ରୁଆ ପାଉଣା ଏବେ ଗଳେଇବି
ନିମ୍ବକୁ କଲି ଚନ୍ଦନ ଦଇବ ଗଡ଼ିଛି ଆମକୁ ଏ ମାୟା ଜନମ, ମାୟା ଜନମ ଦେଖ କୁକୁର ଠାରୁ ବି
ଏ ମାୟା ଜନମ, ମାୟା ଜନମ ଏବେ କୁକୁର ଠାରୁ ସାନ।
ବାରି ପୋକ ଶୁଙ୍ଗା ଭଲା ଟୋକାକୁ ଅନେଇ ନାନିଲ ମଦିନ ଗଲା, ମଦିନ ଗଲା, ଏବେ କିଏ ତାକୁ ମନା ଗଲା।
ଗଲା, ମଦିନ ଗଲା, ଏବେ
ଖଟ ତଳେ ପାଣି ପିଛା କୋଉଠି ରହିଲେ ମୋର ମନ ମୁରୁଛା, ମନ ମୁରୁଛା, ମୋର ପଲଙ୍କ ପଡ଼ିଛି ଚୁଛା।
ମୁରୁଛା, ମନ ମୁରୁଛା, ଏବେ ପଲଙ୍କ ପଡ଼ିଛି ଚୁଛା।
କଲରା ପତର ପିତା ବିଦେଶ ଯାଇଛି ଲୋ ମୋର ଘଇତା, ମୋର ଘଇତା ମତେ ଆଣିଦେବ ଅଣ୍ଟା ସୂତା।
ଗଇତା ଏବେ
ନଈକି ନ